Hello everyone, welcome to Bright Brain Academy. ତ ଥମ୍ବନେଲ୍ ଦେଖିକି ତମେ ଜାଣିପାରିଥିବ, ଆଜିର ଭିଡ଼ିଓ ରହିବ ଗ୍ରାଭିଟେସନାଲ ଫୋର୍ସ ଉପରେ। ଆମର ଅଲରେଡ଼ି ଦୁଇଟା ଲେକ୍ଚର ଆମେ ଏଥିରେ ପକେଇ ସାରିଛୁ। ତ ଏଇ ଲେକ୍ଚରର ଟପିକ୍ ରହିବ ଆମର ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଆମେ ଗ୍ରାଭିଟେସନାଲ ଫୋର୍ସର ପ୍ରପର୍ଟିଜ୍ ବିଷୟରେ ପଢ଼ିଥିଲେ। ଏଇଟା ଆମର କ'ଣ ରହିବ ନା acceleration due to gravity. ଠିକ୍ ଅଛି ପିଲେ, ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ତମେମାନେ ସମସ୍ତେ ଜାଣିଛ। ଯେତେବେଳେ ଗୋଟେ ଆସିଲେରେସନ୍ ହେବ, ଗୋଟେ ଆସିଲେରେଟ୍ ହେବ ଗୋଟେ ବଡି, ସେଥିପାଇଁ କିଛି ଏକ୍ସଟର୍ନାଲ ଫୋର୍ସ ଦରକାର। ଯଦି ମୁଁ ଏଇଟାକୁ ଗୋଟେ ଆସିଲେରେଟ୍ କରିବାକୁ ଚେଷ୍ଟା କରିବି, ତାହେଲେ ମୁଁ ଆକୁ ଗୋଟେ ଏକ୍ସଟର୍ନାଲ ଫୋର୍ସ ଦେବାକୁ ପଡ଼ିବ, ତାହେଲେ ଯାଇକି ଏଇ ବଡିଟା ଆସିଲେରେଟ୍ ହେବ। ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ମାନେ କ'ଣ ନା ଗ୍ରାଭିଟି ଯେଉଁ ଆମର ଅଛି, ଗ୍ରାଭିଟେସନାଲ ଫୋର୍ସ ୟାର୍ଥର, ସେଥିପାଇଁ ଗୋଟେ ବସ୍ତୁଟେ ଆସିଲେରେଟ୍ ହେବା। ମାନେ ଗ୍ରାଭିଟି ହେଉଛି କ'ଣ? ଗୋଟେ ଭିଡ଼ିବ ଗୋଟେ ତଳକୁ, ତାକୁ ତଳକୁ ପକେଇବାକୁ କାମ କରେ। ୟା ପୂର୍ବରୁ ଆମକୁ ଆଉ ଗୋଟେ ୱାର୍ଡ ବିଷୟରେ ଜାଣିବାକୁ ପଡ଼ିବ। ତା ନାଁ ହେଉଛି କ'ଣ? Free fall. Free ଫଲ୍ କ'ଣ ଆମେ ଆସି ଜାଣିବା। ଫ୍ରି ଫଲ୍ ଅଛି ଗୋଟେ ଇଏ ଗ୍ୟାଲିଲିଓ, ବହୁତ କଣ୍ଟ୍ରୋଭର୍ସିଆଲ ଏଇଟା ଜିନିଷଟା ଥିଲା। ଏବେ କିନ୍ତୁ ସବୁ ଜଣା ପଡ଼ିଗଲାଣି ଫ୍ରି ଫଲ୍ ଉପରେ। ତମେ ଯାଇକି ଦେଖି ବି ପାରିବ ୟୁଟ୍ୟୁବରେ, ଫ୍ରି ଫଲ୍ ଏକ୍ସପେରିମେଣ୍ଟ ମାରିକି ଜାଣିପାରିବ କ'ଣ ଫ୍ରି ଫଲ୍। ମୁଁ ତୁମକୁ କହୁଛି ଫ୍ରି ଫଲ୍ଟା କ'ଣ ଏକ୍ସପେରିମେଣ୍ଟ, କିନ୍ତୁ ଏକ୍ସପେରିମେଣ୍ଟଟା ଦେଖିଲେ ତମେ ପୁରା କ୍ଲାରିଟି ସହିତ ବୁଝିପାରିବ। ମୁଁ ଏଠି ଏକ୍ସପେରିମେଣ୍ଟ କରିପାରିବିନି, କାହିଁକିନା ତା ପାଇଁ ଭ୍ୟାକ୍ୟୁମ୍ ଦରକାର। ଠିକ୍ ଅଛି। ଫ୍ରି ଫଲ୍ ହେଉଛି ଆମର କ'ଣ ନା when a body, any type of body, when any type of body falls, ମାନେ ପଡ଼ିଯାଏ ତଳକୁ, under gravitational force of the earth only, କେବଳ ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ହିଁ ତଳକୁ ଖସେ, ତାକୁ ହିଁ କହନ୍ତି କ'ଣ? Free fall. Free fall. ଆଚ୍ଛା, ଏଇଟା ପଡ଼ୁଛି, ମାର୍କରଟା ପଡ଼ୁଛି, ତାହେଲେ ଏଇଟା କ'ଣ ଗୋଟେ ହେବ free fall? Yes or no? କମେଣ୍ଟରେ ଜଣା, yes or no. 1, 2, 3, yes or no ଜଣେଇଦେଲ। ଠିକ୍ ଅଛି। ମୁଁ ତୁମକୁ ଏଥର କହୁଛି ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ। କାହିଁକି ନା ଏଇଟା କେବଳ ଏଥିପାଇଁ ହିଁ ଭୁଲୁନି। ମୁଁ ଆଗ ନୋଟଟା ଲେଖିଦେଉଛି। If when any type of object falls under gravitational force of earth only, କେବଳ ଏଇଟା ଓନ୍ଲିଟା ମନେ ରଖ, only, it is called free fall. କେବଳ ଯଦି ଗ୍ରାଭିଟେସନାଲ ଫୋର୍ସ ପାଇଁ ତଳକୁ ଖସୁଛି, ତାକୁ ହିଁ ଆମେ କେବଳ କହିପାରିବା ଫ୍ରି ଫଲ୍। କାହିଁକିନା ଏଇଟା ଏଥିରେ ଏଇ ରୁମ୍ରେ ଭ୍ୟାକ୍ୟୁମ୍ ନାହିଁ, ଏ ରୁମ୍ରେ ଏୟାର ଅଛି, ବହୁତ ଗୁଡ଼ିଏ ହ୍ୟୁମିଡ଼ିଟି ଅଛି, ବହୁତ ଗୁଡ଼ିଏ ଅଲଗା ପାର୍ଟିକଲ ବି ଅଛି। କେବଳ ସମସ୍ତେ ୟା ଉପରେ ଫୋର୍ସ ପକାଉଛନ୍ତି। କେବଳ ଯଦି ଏଇଟା ଭ୍ୟାକ୍ୟୁମ୍ ହେଇଯାଇଥିବ, କେବଳ ଗ୍ରାଭିଟି ହିଁ ପଡ଼ୁଥିବ, କିଛି ଏୟାର ଫେୟାର କିଛି ନଥିବ, ତାପରେ ଯେତେବେଳେ ମାର୍କରଟି କିମ୍ବା ଯେକୌଣସି ବସ୍ତୁ ପଡ଼ିବ, ତାକୁ ହିଁ କହିବା ଫ୍ରି ଫଲ୍। ବୁଝି ହେଉଛି ପିଲେ? ଓକେ, ଫ୍ରି ଫଲ୍ ବୁଝିଲ। ଏବେ ଆମେ ଜାଣିବା କ'ଣ ନା ଆସିଲେରେସନ୍। ଫ୍ରି ଫଲ୍ କ'ଣ ଜାଣିପାରିଲ ନା ଯେତେବେଳେ କେବଳ ଗ୍ରାଭିଟେସନାଲ ଫୋର୍ସରେ ହିଁ, ଗ୍ରାଭିଟେସନାଲ ଫୋର୍ସ ଅଫ୍ ଆର୍ଥ ମାନେ ଗ୍ରାଭିଟି ପଡ଼ିବ ଗୋଟେ ଅବଜେକ୍ଟ ଉପରେ, ସେଟା ତଳକୁ ଖସିବ, ଫ୍ରି ଫଲ୍ ହେବ। ୟାକୁ ହିଁ କହନ୍ତି ତ acceleration due to gravity, yes no? ଖାଲି ତାର ଗୋଟେ ଆମେ ବାହାର କରିଦେବା ତା ଫର୍ମୁଲାଟା। ଠିକ୍ ଅଛି ପିଲେ? ଓକେ, ଦେଖ, ଇଏ ଆମର ରହିଗଲା। ଏଥର ଆମେ ନିଜ ଅଙ୍କନର, ଚିତ୍ରାଙ୍କନର ଯେଉଁ ଗଭୀର ଅଛି ପ୍ରତିଭା, ତାକୁ ଦେଖେଇବା ଟିକେ। ଚିତ୍ରାଙ୍କନର ଗଭୀର ପ୍ରତିଭା। ଏଇଟା ହେଇଗଲା ଆମର କ'ଣ? ପୃଥିବୀ। ଠିକ୍ ଅଛି। ପୃଥିବୀର ଟିକେ ଜଏଣ୍ଟ ହେଲାନି। ହଉ, ପୃଥିବୀର ଏଇଟା ହେଉଛି କ'ଣ ନା କେନ୍ଦ୍ରବିନ୍ଦୁ। କାହିଁକିନା ସମସ୍ତେ ଜାଣିଛ, ଯେତେବେଳେ ଆମର ଗ୍ରାଭିଟେସନାଲ ଫୋର୍ସ ଲାଗେ, ଏଇଟା ଲାଇନ୍ ଜଏନିଂ ଟୁ ପାଥ୍, ମାନେ ମଝିରୁ ମିଡିଲ୍ ପଏଣ୍ଟରୁ ମିଡିଲ୍ ପଏଣ୍ଟ ହିଁ ଲାଗିବ। ଏଇଟା ଗୋଟେ ଅବଜେକ୍ଟ ଅଛି, ଏଠି ଅବଜେକ୍ଟ ଅଛି। ଅବଜେକ୍ଟ ଠାରୁ ଯେଉଁ ଆମର ସର୍ଫେସ୍ର ଏରିଆଟା, ମାନେ ସର୍ଫେସ୍ର ଡିଷ୍ଟାନ୍ସଟା ହେଉଛି ଏଚ୍। ତାର ଯେଉଁ ଆମର ରହୁଛି ପୃଥିବୀର ଯେଉଁ ରେଡ଼ିୟସଟା ରହୁଛି, ରେଡ଼ିୟସ୍ ଅଫ୍ ଆର୍ଥ, ଆକୁ କହିପାରିବା R E, radius of earth. ଇଏ ହେଉଛି ଆର୍ ଇ। ଯେଉଁ mass of the earth, M E ଲେଖିପାରିବା, M E, mass of the earth, ଆଉ ରହିପାରିବା mass of the object, M naught. Clear? ବୁଝିହେଲା? ଚିତ୍ରଟା ବୁଝି ହେଉଛି? ଓକେ। ଆମର ସୂତ୍ର ୟା ପୂର୍ବରୁ କ'ଣ ପଢ଼ିଥିଲେ ମନେ ଅଛି? ଫାଷ୍ଟ ଇଏରେ କ'ଣ ପଢ଼ିଥିଲେ ନା ଫାଷ୍ଟ ଇଏରେ ଆମେ ପଢ଼ିଥିଲେ force equal to gravitational force G into m1 into m2 divided by r square. ବୁଝି ହେଉଛି? ଏଇଆ ପଢ଼ିଥିଲେ ନା ନାଇଁ ପିଲେ? ଠିକ୍ ଅଛି। ତାହେଲେ ଏଫ୍ ରହୁଛି କ'ଣ ନା M A, mass into acceleration. ବୁଝି ହେଉଛି? ଓକେ। ଜି କୁ ଜି ତ ରହିଗଲା। ଏମ୍ ୱାନ୍ କ'ଣ ନା ମାସ୍ ଅଫ୍ the object ବା ମାସ୍ ଅଫ୍ the earth, ଆମେ ଲେଖିଦେବା ମାସ୍ ଅଫ୍ the earth, ତାପରେ mass of the object M naught divided by ଆର୍ଟା କ'ଣ ନା ଅବଜେକ୍ଟରୁ ଏଇଟା ଡିଷ୍ଟାନ୍ସ, ମାନେ ଏଚ୍ ପ୍ଲସ୍ ଆର୍ ଇ ର ସ୍କୋୟାର, ଏଚ୍ ପ୍ଲସ୍ ଆର୍ ଇ ର ସ୍କୋୟାର। ବୁଝିହେଲା? ଏଠି ଏମ୍ଟା କ'ଣ ନା ମାସ୍ ଅଫ୍ the object, କାହିଁକିନା ମା ଏଇଟା ତ ଚେଞ୍ଜ ହଉନି ନା, ମାସ୍ ଅଫ୍ the ଏଇଟା ଆସେଲରେଟ୍ ଏଇଟା କରୁଛି, ଫୋର୍ସ ୟା ଉପରେ ପଡ଼ୁଛି। ବୁଝି ହେଉଛି? ତାହେଲେ ମାସ୍ ଅଫ୍ the ମାସ୍ କୋଉଟା ହବ ନା ଏମ୍ not. ତାହେଲେ ଏଇଟା ଏଠି ଲେଖିଦେବା ଏମ୍ not, M not. ବୁଝିପାରୁଛ? ଆଚ୍ଛା, ଏଥର ତମେ ସମସ୍ତେ ଜାଣିପାରିଲଣି, ଏମ୍ ନଟ୍କୁ ଏମ୍ not cancel out ହେଇଯିବ। ଆଚ୍ଛା, ଏଇ ଯେଉଁ ଏଟା ଅଛି, ଏଇଟା କ'ଣ ନା ଆସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ତାହେଲେ ଆମେ ଏଇଟା ଏ ନ ଲେଖିକି ଜି ବି ଲେଖିପାରିବା, ଜି ଲେଖିଦେବା। କ୍ଲିଅର? ୟା ପରେ ଆମର କ'ଣ ଅଛି? G, mass of the earth divided by S R E. ଆଚ୍ଛା, ଏଇଟା ହେଇଗଲା ଆମର ତା ଫର୍ମୁଲାଟା। ବୁଝିହେଲା? ଆସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ଫର୍ମୁଲା ହେଉଛି ଏଇଟା। Clear? Clear or not? Okay, ବାସ୍ ସେତିକି ତ ଦରକାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦେବ। ଯଦି କିଛି ଡାଉଟ୍ ମନ ଭିତରେ ତୁମର ଆସୁଛି, ତାହେଲେ ଆମକୁ ପଚାରି ପାରିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ଆଚ୍ଛା, ଦେଖିବା, ଭିଡ଼ିଓଟି ସରିନି, ଟିକେ ରୁହ, ଗୋଟେ ଆଉ ଗୋଟେ ପଏଣ୍ଟ। ଯଦି ଏଇ ମାସଟି ପଇଲା, ଏଇ ଫର୍ମୁଲାରେ ଆମର ଏଇ ମାସଟି ରହୁଛି କି, ଏମ୍ ନଟ୍ଟି ରହୁଛି କି ନା? ତା ମାନେ ଏଥିରୁ ଆମେ କ'ଣ ଜାଣିବାକୁ ପାଇଲେ ନା ଏଇ ଯେଉଁ ଫ୍ରି ଫଲ୍ଟା ରହୁଛି କିମ୍ବା ଆସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ରହୁଛି, ତାହେଲେ ଏଇଟା ସେ ଅବଜେକ୍ଟର ମାସ୍ ଉପରେ ଡିପେଣ୍ଡ କରିବ ନାହିଁ। It is does not depend on mass of the object. Gravity due to acceleration due to gravity does not depend upon mass of the object. ବୁଝିପାରୁଛ କାହିଁକି? ଏଥର ଦେଖ, ତାହେଲେ ତମେ କହିବ ଏଇଟା ଫ୍ରି ଫଲ୍ଟା ମାସ୍ ଉପରେ ଆଧାର ହେଉନି। ତାହେଲେ ଯଦି ଆମେ ଗୋଟେ ଭ୍ୟାକ୍ୟୁମ୍ କରିଦେବା, ଆମେ 100 କେଜିର ଗୋଟେ ପଥର ପକାଇବା ଏକା ସାଙ୍ଗରେ ଆଉ ଏ ମାର୍କରଟି ପକାଇବା, ଦୁଇ ଜଣଯାକ ଏକା ସାଙ୍ଗରେ ପଡ଼ିବ। କାହିଁକି ନା ଏଥିରେ କ'ଣ କରୁନି ନା ଏଥିରେ ଏଇ ଯେଉଁ ଇଏରେ ରହୁଛି, ଏଥିରେ ଅବଜେକ୍ଟର ମାସଟା କିଛି କାମରେ ଆସୁନି। ଅବଜେକ୍ଟ ମାସ୍ ଯେତିକି ଥାଉ, କିଛି ଅସୁବିଧା ନାହିଁ। ଯଦି ଡିଷ୍ଟାନ୍ସ ସମାନ ଅଛି, ଏଥିରେ ଡିଷ୍ଟାନ୍ସ କାମ କରୁଛି, ତାହେଲେ ଏକା ସାଙ୍ଗରେ ହିଁ ପଡ଼ିବ। 100 କିଲୋର ପଥର ଆଉ ଏଇ ମାର୍କରଟି ଏକା ସାଙ୍ଗରେ ହିଁ ପଡ଼ିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ୟା ପରେ ଆମେ ଆହୁରି ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିଦେବେ। Bye bye.